ଦାମୀ ଗାଡ଼ିରେ ପ୍ରେସ୍ ଲେଖି ଗଞ୍ଜେଇ ଚାଲାଣ। ବିପୁଳ ପରିମାଣର ଗଞ୍ଜେଇ ସହ ଚାରିଜଣଙ୍କୁ ଗିରଫ କରିଛି ବରଗଡ଼ ଜିଲ୍ଲା ସୋହେଲା ପୋଲିସ। ବରଗଡ଼ ଜିଲ୍ଲା ଦେଇ ଛତିଶଗଡ଼କୁ ଚାଲାଣ ହେଉଥିବା 233 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ଏହି ଗଞ୍ଜେଇର ଦାମ ପାଖାପାଖି 12 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ଛତିଶଗଡ଼ ରାୟପୁର ନମ୍ବର ଥିବା ଦୁଇଟି ଗାଡ଼ିକୁ ପୋଲିସ ଜବତ କରିଥିବା ବେଳେ ନଗଦ 13,000 ଟଙ୍କା, ଛଅଟି ମୋବାଇଲ ସହ ଚାରି ଜଣଙ୍କୁ ଗିରଫ କରିଛି ସୋହେଲା ଥାନା ପୋଲିସ। ଗାଡ଼ିରେ ପ୍ରେସ୍ ଲେଖି ଖସିଯିବାକୁ ଉଦ୍ୟମ କରିଥିବା ବେଳେ ବରଗଡ଼ ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏହି ଗଞ୍ଜେଇ ଚାଲାଣ ର୍ୟାକେଟ୍ର ପର୍ଦ୍ଦାଫାଶ କରିଛି।
ସୋହେଲା ଥାନା ଅଣ୍ଡରରେ ଆମେ ଗୋଟେ ବଡ଼ ଧରଣର ଗଞ୍ଜେଇ କେସ୍ କରାହେଇଛି ଏବଂ 233 kg of ଗଞ୍ଜେଇ ସିଜ୍ ହେଇଛି, ଯେଉଁଟାକି ଛତିଶଗଡ଼ ସାଇଡ଼୍ର ଚାରି ଜଣ ଲୋକ ଆରେଷ୍ଟ ହେଇଛନ୍ତି ଏବଂ ଦୁଇଟା ଗାଡ଼ି, ଗୋଟେ ଇନୋଭା ଏବଂ ଗୋଟେ ସ୍ୱିଫ୍ଟ ଡିଜାୟାର, ତା ମଧ୍ୟରେ ସିଜ୍ ହେଇଛି। ଫର୍ଦର ଇନଭେଷ୍ଟିଗେସନ୍ ଚାଲୁ ରହିଛି। ଆମେ ଆଗାମୀ ଦିନରେ ଏହି ପ୍ରକାର ଗଞ୍ଜେଇ ଚାଲାଣ ଉପରେ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।